ବିଲୁପ୍ତ କଳାକୁ ବିଶ୍ୱ ବଜାରରେ ପରିଚୟ ଦେବାକୁ ପ୍ରୟାସ। ନିହାଣ ମୁଗୁରର ସ୍ପର୍ଶରେ ଜୀବନ୍ତ ହେଉଛି ପାଶ୍ଚାତ୍ୟ କଳା ଓ ସ୍ଥାପତ୍ୟ। ଦେବାଦେବୀଙ୍କ ମୂର୍ତ୍ତିଠାରୁ ଆରମ୍ଭ କରି ମହାପୁରୁଷଙ୍କ ମୂର୍ତ୍ତି, ସବୁଠି ରହିଛି ପଥରରେ ନିଖୁଣ କଳାର କୃତି। ଆଉ ଏହି ପଥରକୁ ରୂପ ଦେଉଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପଲେଇ ଗାଁର ଶିଳ୍ପୀ ସୁଶାନ୍ତ ଦାସ। ନିଜର ଏକ ୱାର୍କସପ୍ କରି ଭଳିକି ଭଳି ମୂର୍ତ୍ତି ଗଢ଼ୁଛନ୍ତି। ତାଙ୍କ ହସ୍ତଶିଳ୍ପର ବେଶ୍ ଚାହିଦା ଥିବାବେଳେ ରାଜ୍ୟ ବାହାରେ ମଧ୍ୟ ବିକ୍ରି ହେଉଛି।
ଠାକୁରଙ୍କର ଦେବାଦେବୀ ମୂର୍ତ୍ତି, ବୁଦ୍ଧ ମୂର୍ତ୍ତି, ମହାପୁରୁଷ ମୂର୍ତ୍ତି, ଏସବୁ ମୂର୍ତ୍ତି ଶିଖାଯାଉଛି। ଆଉ ସେମାନେ ଶିଖିଲା ପରେ ସେମାନେ ନିଜ ଗୋଡ଼ରେ ଠିଆ ହେଇକି କାମ କରିକି ନିଜ ଚଳିବେ ଏବଂ ପରିବାରକୁ ଚଳେଇବେ। ସରକାରଙ୍କୁ ନିବେଦନ କରୁଛି କି ଆମର ପଥର ସମସ୍ୟାଟା ଯେଉଁ ରହିଛି, ସେ ପଥରଟାକୁ ଆମକୁ ଲିଜରେ ଦିଅନ୍ତୁ, ଯେଉଁଟାକି ଆମେ ସୁବିଧାରେ ପଥର ପାଇବୁ। ବର୍ତ୍ତମାନ ବହୁତ ଅସୁବିଧା ପଥର ପାଇଁ ହେଉଛି।
ବହୁତ କାରିଗର ଅଛନ୍ତି, ଘରେ ଘରେ ସମସ୍ତେ କାରିଗର। ଆମେ ଆଗକୁ ରଖିଛୁ ବହୁତ କିଛି ଉନ୍ନତି କରିକି ଆଉ କିଛି ନାଁ କରିବୁ, କିଛି ଆଗକୁ ମୂର୍ତ୍ତି କିଛି ଅଲଗା ଅଲଗା ତିଆରି କରି। ଏବେ ତ ଭଲ ଚାହିଦା ଅଛି ନା, ସେଥିପାଇଁ ଆମେ ବହୁତ କିଛି ଚାହୁଁଛୁ ଆଉ କିଛି ଆଗକୁ ଯିବୁ।
15 ବର୍ଷ ହେଲା ସୁଶାନ୍ତ ପଥର ଶିଳ୍ପୀ ଭାବେ ସ୍ଥାନୀୟ ଅଞ୍ଚଳରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ରାଧାକୃଷ୍ଣଙ୍କ ଝୁଲଣ ମୂର୍ତ୍ତି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ ପୁରସ୍କୃତ କରାଯାଇଛି। ସେହିପରି କିଛି ଯୁବ ଶିଳ୍ପୀଙ୍କୁ ତାଲିମ ମଧ୍ୟ ଦେଉଛନ୍ତି।
ଏ ଟ୍ରେନିଂରେ ଆମେ ଜାଣିପାରୁଛୁ କି ଭବିଷ୍ୟତରେ ଆମେ କିଛି ଗୋଟେ ଭଲ କାମ ଶିଖି ଆହୁରି ଆଗକୁ ଡେଭଲପ୍ କରିପାରିବୁ, ନିଜକୁ ମଧ୍ୟ ନିୟୋଜିତ କରିପାରିବୁ। ଦେବାଦେବୀଙ୍କର ମୂର୍ତ୍ତି, ଆହୁରି ବହୁତ ଷ୍ଟାଚୁ ଫାଚୁ ଏମିତି ସବୁ ତିଆରି ହୁଏ।
ତାଙ୍କ କାମ ମୋତେ ବହୁତ ଭଲ ଲାଗିଲା, ସେଇଥିପାଇଁ ମୁଁ ଚେଷ୍ଟା କରୁଛି କି ଇଏ ଆମ ଓଡ଼ିଶାର ଗୌରବ। ଯେହେତୁ ମୁଁ ଓଡ଼ିଆ ପିଲା, ଆମେ ଚାହୁଁଛୁ ଆମର ନାଁ ଇଣ୍ଡିଆ ବାହାରେ ବି ଯାଉ, ଓଡ଼ିଶା ବାହାରେ ବି ଯାଉ।
ପଥର ଶିଳ୍ପରୁ ମାସକୁ 50,000ରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି ସୁଶାନ୍ତ। ନିଜେ ଆତ୍ମନିର୍ଭର ହେବା ସହ ଅନ୍ୟକୁ କରୁଛନ୍ତି ସ୍ୱାବଲମ୍ବୀ।
ପଥରର ଯେଉଁ ଅଭାବ ରହିଛି, ଯେଉଁ କଞ୍ଚାମାଲର ଅଭାବ ରହିଛି, ତା ଉପରେ ଯଦି ପ୍ରଶାସନ ପକ୍ଷରୁ କିଛି ସୁବିଧା ଦିଆଯାଆନ୍ତା, ତେବେ ଆଗାମୀ ଦିନରେ ଏହି ପଥର ଶିଳ୍ପକୁ ଅନେକ ଯୁବକ ଆପଣେଇ ସ୍ୱାବଲମ୍ବୀ ହୋଇପାରନ୍ତେ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପଲେଇରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।